ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଖର ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଖରୀଗୁଡ଼ିକରେ ପାଣି ଶୁଖିବାରେ ଲାଗିଛି। ପ୍ରାଣୀମାନେ ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। କଥା କହିପାରୁନଥିବା ପଶୁପକ୍ଷୀଙ୍କ କଥା ନ କହିବା ଭଲ। କିଏ ବା ବୁଝିବ ସେମାନଙ୍କ କଥା? ଏଥିପାଇଁ ଅନେକ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। ହେଲେ ପଶୁପକ୍ଷୀଙ୍କ ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉନାହିଁ। ଏଥିପାଇଁ ଏହି ଅସହ୍ୟ ଖରାରେ ବହୁତ ପଶୁ ପକ୍ଷୀ ଅଂଶୁଘାତରେ ପ୍ରାଣ ମଧ୍ୟ ହରାଉଛନ୍ତି। ଗ୍ରୀଷ୍ମ ଦାଉରୁ ନିରୀହ ପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଭଦ୍ରକ ଚରମ୍ପା ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛନ୍ତି। ଫ୍ରେଣ୍ଡସ୍ ଗ୍ରୁପ୍ର ସଦସ୍ୟମାନେ ବିଭିନ୍ନ ଛକଗୁଡ଼ିକରେ ସିମେଣ୍ଟ କୁଣ୍ଡ ରଖିବା ସହିତ ସେଥିରେ ପ୍ରତ୍ୟେକ ଦିନ ପାଣି ଭର୍ତ୍ତି କରି କୁଣ୍ଡ ରଖୁଥିବା ଦେଖାଦେଇଛି। ଏହି କାର୍ଯ୍ୟ ଦ୍ୱାରା କିଛି ଗୋମାତା ଏବଂ ପକ୍ଷୀମାନେ ଉପକୃତ ହେଉଛନ୍ତି ବୋଲି ଗ୍ରୁପ୍ର ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି। ସେହିପରି ସ୍ଥାନୀୟ ଜନସାଧାରଣ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଭଦ୍ରକ ସହରରେ ବୁଲା ପଶୁ ଓ ପକ୍ଷୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାଣି କୁଣ୍ଡର ବ୍ୟବସ୍ଥା କରି ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରୁ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଖର ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଖରୀଗୁଡ଼ିକରେ
ଆରାମସେ ଯିବ ଗାଡ଼ି।
ଗୋଟା ତ ଦେଖିପାରିବେ ନା।
ଆଉ କିଛି ଦେବାକୁ ପଡ଼ିବ। ପତ୍ରଟା ଖୋଲିଦେବେ।
ବଡ଼ କଥା। ଆଉ କୋଉ କୋଉ ଜାଗାରେ କରିବା ପାଇଁ ଚିନ୍ତା କରା
ଅଛି ଆମର
ହଉ, ଭଲ କାମ ଭାଇମାନେ କରୁଛ, କର। ଯେଉଁ କାମ କରିବା କଥା ପ୍ରଶାସନ କରିପାରୁନି, ଆପଣମାନେ ଭଲ ଉଦ୍ୟମ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।